ଓମ୍ ଶାନ୍ତି। ଆଜି 10/3/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଉଚ୍ଚ ପଦର ଆଧାର ହେଲା ପାଠପଢ଼ା। ଯେଉଁମାନେ ପୁରୁଣା ଭକ୍ତ ହୋଇଥିବେ, ସେମାନେ ଭଲ ଭାବରେ ପାଠ ପଢ଼ିବେ ଏବଂ ପଦ ମଧ୍ୟ ଭଲ ପାଇବେ। ପ୍ରଶ୍ନ, ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି ସେମାନଙ୍କର ଗୁଣ ନିଶ୍ଚିତ ଭଲ ହୋଇଥିବ। ସେମାନଙ୍କ ମଧ୍ୟରେ ପବିତ୍ରତାର ଏବଂ ରାଜକୀୟତାର ବୃଦ୍ଧି ହେଉଥିବ। ସେମାନେ ପରସ୍ପର ସହିତ ମିଠା କ୍ଷୀରଖଣ୍ଡ ହୋଇ ରହିବେ। ଅନ୍ୟକୁ ନ ଦେଖି ନିଜକୁ ଦେଖିବେ। ସେମାନଙ୍କ ବୁଦ୍ଧିରେ ରହିବ, ଯିଏ କରିବ ସିଏ ପାଇବ। ଓମ୍ ଶାନ୍ତି। ବାବା ତୁମମାନଙ୍କୁ ବୁଝାଇଛନ୍ତି ଯେ ଭାରତର ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାର ଶାସ୍ତ୍ର ହେଉଛି ଗୀତା। ଏହି ଗୀତା କିଏ ଶୁଣାଇଛନ୍ତି ଏକଥା କେହି ଜାଣିନାହାନ୍ତି। ଏସବୁ ଜ୍ଞାନର କଥା। ବାକି ଏହି ହୋଲି ଇତ୍ୟାଦି ଆମର ପର୍ବ ନୁହେଁ, ଏସବୁ ଭକ୍ତି ମାର୍ଗର ପର୍ବ। ପର୍ବ ହେଲା ଏକମାତ୍ର ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବାସ୍। କେବଳ ଶିବ ଜୟନ୍ତୀ ବୋଲି ମଧ୍ୟ କେବେ କହିବା ଉଚିତ ନୁହେଁ। ସେଥିରେ ତ୍ରିମୂର୍ତ୍ତି ଶବ୍ଦ ନ ଲେଖିଲେ ମନୁଷ୍ୟ ବୁଝିପାରିବେ ନାହିଁ। ଯେପରି ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ରହିଛି, ତାର ତଳେ ଲେଖିଦେବା ଉଚିତ ଯେ ଦୈବୀ ସ୍ୱରାଜ୍ୟ ତୁମର ଜନ୍ମସିଦ୍ଧ ଅଧିକାର। ଶିବ ଭଗବାନ ଆମର ପିତା ଅଟନ୍ତି ନା, ତେଣୁ ସିଏ ନିଶ୍ଚିତ ଆସୁଛନ୍ତି ଏବଂ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ରାଜଯୋଗର ଶିକ୍ଷା ଦ୍ୱାରା ହିଁ ସିଏ ଆମମାନଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି। ଯେଉଁ ସବୁ ଭିତରେ ଯେଉଁ ସବୁ ଚିତ୍ର ରହିଛି ସେଥିରେ ବହୁତ ଜ୍ଞାନ ରହିଛି। ଏପରି ଚିତ୍ର ତିଆରି କରିବା ଦରକାର ଯାହାକୁ ଦେଖି ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ। ତାହା ମଧ୍ୟ ଯେଉଁମାନେ ବହୁତ ଭକ୍ତି କରିଥିବେ ସେମାନେ ବହୁତ ଭଲ ଭାବରେ ଏହି ଜ୍ଞାନକୁ ଧାରଣ କରିବେ। ଯେଉଁମାନେ କମ୍ ଭକ୍ତି କରିଛନ୍ତି ସେମାନେ ଜ୍ଞାନକୁ କମ୍ ଧାରଣ କରିବେ ଏବଂ କମ୍ ପଦ ମଧ୍ୟ ପାଇବେ। ଦାସଦାସୀମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିବେ ନା। ତେବେ ଏସବୁର ଆଧାର ପାଠପଢ଼ା ଉପରେ ନିର୍ଭର କରୁଛି। ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ସଂଖ୍ୟାରେ ଅଛନ୍ତି ଯେଉଁମାନେ ଭଲ ଭାବରେ ଯୁକ୍ତିର ସହିତ କଥାବାର୍ତ୍ତା କରିପାରିବେ। ଭଲ ଭଲ ସନ୍ତାନମାନଙ୍କର ଚାଲିଚଳଣି ମଧ୍ୟ ଭଲ ହେବ, ଗୁଣ ମଧ୍ୟ ସୁନ୍ଦର ହେବା ଦରକାର। ଯେତେ ବାବାଙ୍କ ସ୍ମୃତିରେ ରହିବ ତେବେ ସେତେ ପବିତ୍ର ହୋଇ ଚାଲିବ ଏବଂ ତୁମ ଭିତରେ ରାଜକୀୟତା ମଧ୍ୟ ଆସିବ। କେଉଁଠି କେଉଁଠି ତ ଶୂଦ୍ରମାନଙ୍କର ଚଳଣି ମଧ୍ୟ ବହୁତ ଭଲ ହୋଇଥାଏ, କିନ୍ତୁ ଏଠାରେ ବ୍ରାହ୍ମଣ ସନ୍ତାନମାନଙ୍କର ଚଳଣି ମଧ୍ୟ ଏପରି ରହିଛି, ସେ କଥା ନ କହିଲେ ଭଲ। ସେଥିପାଇଁ ଲୋକମାନେ ମଧ୍ୟ କହୁଛନ୍ତି, କ'ଣ ଏମାନଙ୍କୁ ସ୍ୱୟଂ ଈଶ୍ୱର ପାଠ ପଢ଼ାଉଛନ୍ତି? ତେଣୁ ପିଲାମାନଙ୍କର ଚଳଣି ଏପରି ହେବା ଉଚିତ ନୁହେଁ। ବହୁତ ମିଠା ସ୍ୱଭାବ ହେବା ଉଚିତ। ଯିଏ କରିବେ ସିଏ ହିଁ ପାଇବେ, ଯଦି ନ କରିବ ତେବେ କିଛି ପାଇପାରିବ ନାହିଁ। ବାବା ତ ଭଲ ଭାବରେ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ତ ବେହଦର ବାବାଙ୍କ ପରିଚୟ ଦେଇ ଚାଲ। ସେଥିପାଇଁ ତ୍ରିମୂର୍ତ୍ତିର ଚିତ୍ର ତ ବହୁତ ଭଲ। ସ୍ୱର୍ଗ ଏବଂ ନର୍କ ମଧ୍ୟ ଉଭୟ ପାର୍ଶ୍ୱରେ ରହିଛି। ଗୋଲା ଚିତ୍ରରେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ରହିଛି। ଯେକୌଣସି ଧର୍ମାବଲମ୍ବୀମାନଙ୍କୁ ତୁମେମାନେ ଏହି ସୃଷ୍ଟିଚକ୍ର ଅଥବା କଳ୍ପବୃକ୍ଷ ଉପରେ ବୁଝାଇ ପାରିବ। ଏହି ହିସାବରେ ତୁମେ ସ୍ୱର୍ଗ ବା ନୂଆ ଦୁନିଆରେ ତ ଆସିପାରିବ ନାହିଁ। ଯିଏ ସବୁଠାରୁ ପ୍ରଥମେ ପ୍ରଥମେ ଥିଲେ ସଂଖ୍ୟା ମଧ୍ୟ ତାଙ୍କର ଅଧିକ ହେବା ଉଚିତ, କିନ୍ତୁ ହିନ୍ଦୁମାନେ ଅନ୍ୟ ଧର୍ମକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ନିଜ ଧର୍ମକୁ ନ ଜାଣିବା କାରଣରୁ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି ଅଥବା ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ନିଜର ଧର୍ମକୁ ମଧ୍ୟ ବୁଝିପାରୁନାହାନ୍ତି।
ଈଶ୍ୱରଙ୍କୁ ବହୁତ ଡାକୁଛନ୍ତି, ହେ ଶାନ୍ତିଦାତା, କିନ୍ତୁ ଶାନ୍ତିର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ପରସ୍ପରକୁ ଶାନ୍ତିର ପୁରସ୍କାର ମଧ୍ୟ ଦେଉଛନ୍ତି। ଏଠାରେ ତୁମେ ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ ନିମିତ୍ତ ହୋଇଛ। ପିଲାମାନଙ୍କୁ ବାବା ବିଶ୍ୱର ରାଜପଦ ପୁରସ୍କାର ରୂପରେ ଦେଉଛନ୍ତି। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ସାରା ବିଶ୍ୱର ଇତିହାସ, ଭୂଗୋଳ, ବର୍ଣ୍ଣ ଆଦିର ସବୁ ଜ୍ଞାନ ରହିଛି। ତେବେ ସେହି ବିଶ୍ୱର ରାଜପଦ ନେବା ପାଇଁ ହେଲେ କିଛି ତ ମେହନତ କରିବାକୁ ହେବ ନା। ଜ୍ଞାନର ବିଷୟ ତ ବହୁତ ସହଜ। ତେବେ ବାବା ଦେଖିବେ ଯେ କାହା ପାଖରେ ପୁରା ଜ୍ଞାନ ଅଛି। କେତେକ ସନ୍ତାନ ତ ମୁରଲୀ ଉପରେ ମଧ୍ୟ ପୁରା ଧ୍ୟାନ ଦେଉନାହାନ୍ତି, ପ୍ରତିଦିନ ମୁରଲୀ ପଢ଼ୁନାହାନ୍ତି। ଯିଏ ମୁରଲୀ ପଢ଼ୁନାହାନ୍ତି ସେ କ'ଣ କାହାର କଲ୍ୟାଣ କରୁଥିବେ? ବାବା ତ ସବୁ ପିଲାମାନଙ୍କୁ ଭଲ ଭାବରେ ଜାଣିପାରିବେ। କାହା ଉପରେ ଗ୍ରହଚାରୀ ମଧ୍ୟ ବସୁଛି ନା। କେତେ ଭଲ ଭଲ ସନ୍ତାନମାନଙ୍କ ଉପରେ ମଧ୍ୟ ମାୟାର ତୋଫାନ ଆସିବା ଦ୍ୱାରା ବେତାଳିଆ ହୋଇଯାଆନ୍ତି। ଜ୍ଞାନ ଆଡ଼କୁ ଧ୍ୟାନ ହିଁ ସେମାନଙ୍କର ଯାଇନଥାଏ। ପ୍ରତ୍ୟେକଙ୍କର ସେବାରୁ ବାବା ଜାଣିପାରିଥାନ୍ତି। ପ୍ରକୃତ ସେବାଧାରୀମାନେ ନିଜର ପୁରା ସମାଚାର ବାବାଙ୍କୁ ସବୁବେଳେ ଦେଉଥିବେ। ତୁମ ପାଇଁ ଏହି ଜ୍ଞାନ ଏବଂ ବିଜ୍ଞାନ ହିଁ ହୋଲି ଧୁରିଆ ଅଟେ। ଦୁନିଆର ଲୋକମାନେ ମଧ୍ୟ ହୋଲି ଏବଂ ଧୁରିଆ ପାଳନ କରୁଛନ୍ତି, କିନ୍ତୁ ତାର ଅର୍ଥ କ'ଣ ଏକଥା କେହି ହେଲେ ଜାଣିନାହାନ୍ତି। ବାସ୍ତବରେ ଏହା ଜ୍ଞାନ ଏବଂ ବିଜ୍ଞାନ ଅଟେ, ଯାହାଦ୍ୱାରା ତୁମେ ନିଜକୁ ବହୁତ ଉଚ୍ଚ କରୁଛ। ସେମାନେ ତ କ'ଣ କ'ଣ ସବୁ କରୁଛନ୍ତି, ଧୂଳି ପକାଉଛନ୍ତି, କାହିଁକି ନା ଏହା ହେଉଛି ରୌରବ ନର୍କ। ଏବେ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶର କର୍ତ୍ତବ୍ୟ ଚାଲୁଛି। ତୁମେ ଈଶ୍ୱରୀୟ ସନ୍ତାନମାନଙ୍କୁ ମଧ୍ୟ ମାୟା ଏକଦମ ଏପରି ମୁଥ ଲଗାଇ ଦେଉଛି ଯେ ତୁମେ ଆହୁରି ଜୋରରେ ଯାଇ ପଡ଼ିଯାଉଛ। ପୁଣି ସେଥିରୁ ନିଜକୁ ସମ୍ଭାଳିବା ବହୁତ ମୁସ୍କିଲ ହୋଇଯାଉଛି। ଏଥିରେ ଆଶୀର୍ବାଦ ଆଦିର କୌଣସି କଥା ନାହିଁ। ପୁଣି ଉପରକୁ ଉଠିବା ମଧ୍ୟ ବହୁତ ମୁସ୍କିଲ ହୋଇଯାଏ। ସେଥିପାଇଁ ବାବା ବହୁତ ସାବଧାନୀ ଦେଉଛନ୍ତି। ମାୟାର ଆକ୍ରମଣରୁ ରକ୍ଷା ପାଇବାକୁ ହେଲେ କେବେ ବି ଦେହ ଅଭିମାନରେ ଆସ ନାହିଁ। ପିଲାମାନେ ଜାଣିଛନ୍ତି ସତ୍ୟ ଯୁଗରେ କୌଣସି ଉପଦ୍ରବ ହେବ ନାହିଁ। ଏହି ରାବଣ ରାଜ୍ୟରେ ବହୁତ ଉପଦ୍ରବ ହେଉଛି। ଏବେ ତ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି ନା। ପରସ୍ପରର ମତରେ ମତ ନ ମିଶିବା କାରଣରୁ କେତେ ଝଗଡ଼ା ହେଉଛି। ସେଥିପାଇଁ ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆକୁ ଭୁଲି ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଅ। ନିଜର ଘର ପରମଧାମକୁ ମନେ ପକାଅ, ନିଜର ସୁଖଧାମକୁ ମନେ ପକାଅ। କାହା ସହିତ ଅଧିକ କଥାବାର୍ତ୍ତା ହୁଅ ନାହିଁ, ନଚେତ୍ କ୍ଷତି ହୋଇଯିବ। ତୁମକୁ ବହୁତ ମିଠା, ଶାନ୍ତ, ସ୍ନେହର ସହିତ କଥା ହେବାକୁ ପଡ଼ିବ। କାହା ସହିତ ଅଧିକ କଥା ନ ହେବା ବହୁତ ଭଲ। ଶାନ୍ତିରେ ରହିବା ସବୁଠାରୁ ଭଲ। ତୁମେ ତ ଶାନ୍ତି ଦ୍ୱାରା ବିଜୟ ପାଉଛ। ଏକମାତ୍ର ବାବାଙ୍କ ବିନା ଆଉ କାହା ସହିତ ପ୍ରୀତି ଲଗାଅ ନାହିଁ। ଏବେ ବାବାଙ୍କ ଠାରୁ ଯେତେ ସମ୍ପତ୍ତି ନେବାକୁ ଚାହୁଁଛ ନେଇଯାଅ, ନଚେତ୍ ଲୌକିକ ପିତାଙ୍କ ସମ୍ପତ୍ତି ଉପରେ କେତେ ଝଗଡ଼ା ହେଉଛି। ଏଥିରେ କୌଣସି ଝଗଡ଼ା ନାହିଁ। ଯେତେ ଇଚ୍ଛା ସେତେ ନିଜର ପାଠ ପଢ଼ା ଦ୍ୱାରା ତୁମେ ସମ୍ପତ୍ତି ନେଇପାରିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ସତ୍ୟ ପିତା ତୁମମାନଙ୍କୁ ସତ୍ୟନିଷ୍ଠ କରିବା ପାଇଁ ଆସିଛନ୍ତି। ସେଥିପାଇଁ ସତ୍ୟତାରେ ଚାଲିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ, ମୁଁ ଅଧିକ କଥାବାର୍ତ୍ତା କରୁନାହିଁ ତ। ବହୁତ ବହୁତ ମିଠା ସ୍ୱଭାବଯୁକ୍ତ ହୋଇ ଶାନ୍ତି ଏବଂ ସ୍ନେହର ସହିତ କଥାବାର୍ତ୍ତା କରିବାକୁ ହେବ। ନମ୍ବର 2, ମୁରଲୀ ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ପ୍ରତ୍ୟହ ମୁରଲୀ ପଢ଼ିବାକୁ ହେବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ।
ଶିକ୍ଷକ ଯାହା ସବୁ କାମ ଦେଉଛନ୍ତି, ସେଗୁଡ଼ିକୁ କରି ଦେଖାଇବାକୁ ହେବ। ବରଦାନ: ଅବିନାଶୀ ଆତ୍ମିକ ରଙ୍ଗର ପ୍ରକୃତ ହୋଲି ଦ୍ୱାରା ବାବାଙ୍କ ସମାନ ସ୍ଥିତିର ଅନୁଭବୀ ହୁଅ। ତୁମେମାନେ ପରମାତ୍ମା ରଙ୍ଗରେ ରଙ୍ଗିତ ହୋଇଥିବା ହୋଲି ଅର୍ଥାତ୍ ପବିତ୍ର ଆତ୍ମା ଅଟ। ସଙ୍ଗମ ଯୁଗ ହିଁ ହୋଲି ଜୀବନର ଯୁଗ। ଏଥିରେ ଯେତେବେଳେ ଅବିନାଶୀ ଆତ୍ମିକ ରଙ୍ଗ ଲାଗିଯାଉଛି, ସେତେବେଳେ ତୁମେମାନେ ସଦାକାଳ ପାଇଁ ବାବାଙ୍କ ସମାନ ହୋଇଯାଉଛ। ତେଣୁ ତୁମମାନଙ୍କର ହୋଲି ପର୍ବ ହେଲା ସଙ୍ଗର ରଙ୍ଗ ଦ୍ୱାରା ବାବାଙ୍କ ସମାନ ହେବା। ତେଣୁ ତୁମର ରଙ୍ଗ ଏଭଳି ପକ୍କା ହେଉ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ସମାନ କରିଦେଉ। ସେଥିପାଇଁ ପ୍ରତ୍ୟେକ ଆତ୍ମା ଉପରେ ଅବିନାଶୀ ଜ୍ଞାନର ରଙ୍ଗ, ଯୋଗର ରଙ୍ଗ, ଅନେକ ପ୍ରକାରର ଶାନ୍ତିର ରଙ୍ଗ, ଗୁଣର ରଙ୍ଗ, ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଦୃଷ୍ଟି, ଶୁଭ ଭାବନା, ଶୁଭ କାମନାର ଆତ୍ମିକ ରଙ୍ଗ ଲଗାଅ। ସ୍ଲୋଗାନ: ଦୃଷ୍ଟିକୁ ଅଲୌକିକ, ମନକୁ ଶୀତଳ, ବୁଦ୍ଧିକୁ ଦୟାଶୀଳ ଏବଂ ମୁଖକୁ ମଧୁର କର। ଓମ୍ ଶାନ୍ତି।